ଜୟ ମା ସମଲେଶ୍ୱରୀ।
तुझसे मिले तो दुआ ये दिल बना है, तेरी बातों की आदत जुबां पे इश्क चढ़ा है कि तू ना जाने क्या हो गया, मैं खो ही गया। होना ना था फिर भी हो गया, मैं खो ही गया।
ଡିପାର୍ଟିଂ ଦୁର୍ଗ ଜଙ୍କସନ୍। 2 ଘଣ୍ଟା ଡିଲେ ସହିତ ପୁରା ଡିପାର୍ଟ କରୁଛେ ଆମେ ଛତିଶଗଡ଼ର ଦୁର୍ଗ ଜଙ୍କସନ୍ ରେଲୱେ ଷ୍ଟେସନ। ଟାଇମ୍ ହେଲାଣି 2ଟା 11। ପ୍ଲାଟଫର୍ମ 4ରୁ ଡିପାର୍ଟ କରୁଛେ। ଦୁର୍ଗ।
A few moments later.
Arriving Raipur Junction. So ସୁରତରୁ total 1028 kilometre distance cover କରି ଆମେ ଆସିଗଲା ଆମର 6 ନମ୍ବର ହଲ୍ଟ, ଯେଉଁଟା ହେଉଛି ଛତିଶଗଡ଼ର ରାଜଧାନୀ ରାୟପୁର। ଆମେ ଆସି ପହଞ୍ଚାଇଛେ ରାୟପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ବାକି ଷ୍ଟେସନ କୋଡ଼ ହେଉଛି ଆର୍ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆସେ ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ SECR Raipur division ଇଟସେଲ୍ଫ। ବାକି ରାୟପୁରରେ ଆମର ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 12ଟା 55 ଏମ୍ରେ, ବଟ୍ ଆମେ ଆସେ ପୁରା 2 ଘଣ୍ଟା ଲେଟ୍। SECRରେ ଗାଡ଼ି ଲେଟ୍ ନ ହୋଇକିରି ଇଣ୍ଡିଆର କେଉଁ ଟ୍ରେନ୍ ନାହିଁ ଯେଉଁଟା ଟ୍ରେନ୍ଟା SECR late ନ ହେଇଛି। 24x7 ଆପଣଙ୍କୁ ଫ୍ରେଟ୍ସ ଦେଖିବାକୁ ମିଳିବ ଆଉ ସବୁ ପ୍ୟାସେଞ୍ଜର ଟ୍ରେନ୍ସ ଡିଲେ ହେବ ହିଁ ହେବ SECRରେ। ସୋ ଆମେ 2 ଘଣ୍ଟା ଡିଲେ ଆସିଛେ ରାୟପୁର। ବାକି ରାୟପୁର ରେଲୱେ ଷ୍ଟେସନ ଆମର 5 ମିନିଟ୍ର ହିଁ ହଲ୍ଟ ଅଛି। ବାକି ଜଙ୍କସନ୍, କାହିଁକିନା ଆମେ ଆସୁଛେ ଦୁର୍ଗ ପଟୁ, ଆମେ ଯିବା ଏଇଠୁ ଟୁୱାର୍ଡ଼ସ୍ ଟିଟଲାଗଡ଼ ଜଙ୍କସନ୍। ଏଇଠୁ ସିଧା ରୁଟ୍ଟା ଯେଉଁଟା ଯାଏ, ସେଇଟା ଯାଏ ବିଲାସପୁର ହେଇକି, ରାଉରକେଲା ହେଇକିରି, ଖଡ଼ଗପୁର ଜଙ୍କସନ୍ ହେଇକିରି ଯାଏ ଟୁୱାର୍ଡ଼ସ୍ ହାୱଡ଼ା ଜଙ୍କସନ୍। ସେଥିପାଇଁ ଆମର ରାୟପୁର ଜଙ୍କସନ୍ ଗୋଟେ junction railway station। Raipur junction ଆସେ ଆମର ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍ରେ। ଘଣ୍ଟେ 5ରେ ଡିପାର୍ଟ କରିବା କଥା, 3ଟା 5ରେ ଡିପାର୍ଟ କରୁଛି, 2 ଘଣ୍ଟା ଲେଟ୍। ରାୟପୁର ଜଙ୍କସନ୍ ରାତି 3ଟା AM ରେ। ଷ୍ଟେସନ ଅବସ୍ଥା କିଛି ଏମିତି ଅଛି। ବାକି ଆଜାଦ ହିନ୍ଦ ପାଇଁ ଟିକେ ଗହଳି ଅଛି, ଲୋକ ଜଗିଛନ୍ତି ଆଜାଦ ହିନ୍ଦ ମେଲ୍ ପାଇଁ। ବହୁତ 12 ଘଣ୍ଟା ଗୋଟେ ଲେଟ୍ ଚାଲୁଛି, ଗୋଟେ 7 ଘଣ୍ଟା ଲେଟ୍ ଚାଲୁଛି। ମିଶିଆ ସିଧା ଟିଟଲାଗଡ଼ ଜଙ୍କସନରେ, ଯେଉଁଠି ଦେଖି ମୁଁ ଆପଣଙ୍କୁ ଲୋକ ରିଭର୍ସାଲ ଆମର ହେବ, ଲୋକ ରିଭର୍ସାଲ, ଲୋକ ଚେଞ୍ଜ। ତ ରାୟପୁର ସରିଲା, ଯିବା ମିଶିଆ ସିଧା ଟିଟଲାଗଡ଼ ଜଙ୍କସନରେ। Till then, good night.
The next morning.
So ସୁରତରୁ 1231 kilometre distance cover କରି ଆମେ ଆସିଲେ ଆମର 8 ନମ୍ବର ହଲ୍ଟ, ଯେଉଁଟା ହେଉଛି ଟିଟଲାଗଡ଼ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି TIG। District wise ଆସେ ଆମ ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନ। ବାକି ଆମେ SECRରୁ ବାହାରୁ ପଳେଇ ଆସେ। SECRରେ ପୁରା ଫାଲତୁ ରନ୍। ଆମେ ନାଗପୁର ଆସିଥିଲେ ପାଖାପାଖି 15 ମିନିଟ୍ ବିଫୋର୍ ଟାଇମ୍। ଏବେ ଟିଟଲାଗଡ଼ ଆସିଛେ ଆମେ ପୁରା 3 ଘଣ୍ଟା 15 ମିନିଟ୍ ଡିଲେ ସହିତ। ସେ ନାଗପୁର ରାୟପୁର ଭିତରେ ଟ୍ରେନ୍ ପ୍ରବଳ ଡିଲେ ହୁଏ। ଏମିତି ଗୋଟେ ବି ଟ୍ରେନ୍ ନାହିଁ ଯେଉଁଟା ଏ ସେକ୍ସନରେ ଡିଲେ ନ ହେଇକି ରହିଯିବ। ବାକି ଆମର ଆସିକି ପହଞ୍ଚିବା ଟାଇମ୍ ଥିଲା ସକାଳ 4ଟା 25 ଏମ୍ରେ, ବଟ୍ ଆମେ ଆସିଛେ ପୁରା 3 ଘଣ୍ଟା 15 ମିନିଟ୍ ଡିଲେ ସହିତ। ଟିଟଲାଗଡ଼ରେ ଆମର 20 ମିନିଟ୍ର ହଲ୍ଟ ଅଛି, କାହିଁକିନା ଏଇଠି ହେବ ଆମର ଲୋକ ରିଭର୍ସାଲ, କ୍ରିଉ ଚେଞ୍ଜ। ବାକି 20 ମିନିଟ୍ର ହଲ୍ଟ ଦିଆଯାଏ, ସେଥିପାଇଁ ମୁଁ ଯିବା ଆଗକୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଆସୁଥିଲେ, ଜଏନ୍ କରୁଥିଲେ, ଆଉ ଥରେ ଆମେ ରିଭର୍ସ ଡାଇରେକ୍ସନରେ ଯିବା, ତାପରେ ରାଇଟ୍ ସାଇଡ଼୍ କଟିକି ଯିବା ଆମେ ସମ୍ବଲପୁର ଜଙ୍କସନ୍ ବାହାରିକିରି, ତାପରେ ଅନୁଗୁଳ ହେଇକିରି ଆମେ ବାହାରେ ଭୁବନେଶ୍ୱର। ବାକି ଟିଟଲାଗଡ଼ ଜଙ୍କସନ୍ ବି ସେଥିପାଇଁ କୁହାଯାଏ। ଆମେ ଆସୁଛେ ରାୟପୁର ପଟେ ଆସିକିରି ଟିଟଲାଗଡ଼ ଜଏନ୍ କରୁଛେ। ବାକି ସିଧା ଲାଇନ୍ଟା ଯେଉଁଟା ଯାଏ, ସେଇଟା ଯାଏ ଟୁୱାର୍ଡ଼ସ୍ ବିଜୟନଗର ଜଙ୍କସନ୍ ହେଇକିରି ବିଶାଖାପଟନମ ବାହାରେ। ବାକି ଆମର ଏଇଠୁ ରିଭର୍ସାଲ ଲାଗି ଆମେ ଯିବା ଟୁୱାର୍ଡ ସମ୍ବଲପୁର, ମାନେ ବଲାଙ୍ଗୀର ବରଗଡ଼ ହେଇକିରି ଆମେ ବାହାରିବା ସମ୍ବଲପୁର ଜଙ୍କସନ୍। ସେଥିପାଇଁ ଟିଟଲାଗଡ଼କୁ ଜଙ୍କସନ୍ ରେଲୱେ ଷ୍ଟେସନ୍ ବି କୁହାଯାଏ। ଚାଲନ୍ତୁ ଯିବା ଆଗକୁ, ମୁଁ ଆପଣଙ୍କୁ ଦେଖାଉଛି କି ଲୋକୋମୋଟିଭ୍ କ'ଣ ଲାଗୁଛି ଦେଖେ, ତାପରେ ଦେଖି ଆମର ଟିଟଲାଗଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍ ଡିପାର୍ଚର। ସୁରତରୁ ଟିଟଲାଗଡ଼ ଜଙ୍କସନ୍ ଯାଏ ଆମକୁ ବିଶାଖାପଟନମର 39146 WAP 7 locomotive ଆଣିଥିଲା, ବଟ୍ ଟିଟଲାଗଡ଼ ଜଙ୍କସନ୍ରୁ ପୁରୀ ଯାଏ ଆମକୁ ଲିଡ୍ କରିବ ହାୱଡ଼ା ସେଟ୍ର WAP 5 locomotive 35010। WAP 5 locomotive ଆମ ଟ୍ରେନ୍ରେ କପଲିଂ ହେଉଛି ପୁରୀ ସୁରଟ ଏକ୍ସପ୍ରେସ୍ରେ, ଲିଡ୍ କରିବ ଟିଲ୍ ପୁରୀ ଯାଏ। ବାକି ଆମେ ଅଛେ ଟିଟଲାଗଡ଼ ରେଲୱେ ଷ୍ଟେସନରେ। 35010 Howrah HOG WAP 5 lead କରେ ଆମର ସୁରତ ପୁରୀ ସୁପର ଫାଷ୍ଟ ଏକ୍ସପ୍ରେସକୁ। ବାକି WAP 5 locomotive, WAP 7 ମିଳିବା କଥା, ବଟ୍ ଅଫ୍ ଲିଙ୍କ ମିଳିଛି WAP 5। ଚାଲ ଯିବା ଯିବା ଆମ କୋଚକୁ ଦେଖିବା ଡିପାର୍ଚର। ବାକି ସୁରତ ପୁରୀ ସୁପର ଫାଷ୍ଟ ଏକ୍ସପ୍ରେସରେ ଜେନେରାଲ କ୍ଲାସ୍ ସେତେ ବି ଓଭର କ୍ରାଉଡେଡ଼ ନାହିଁ, ବଟ୍ ସିଟ୍ ନାହିଁ।
ଛାଡ଼ିବା ପାଇଁ ପ୍ରସ୍ତୁତ। Your attention please. Train number 22828 Surat Puri Superfast Express is ready to leave from platform number 3.
ତ ପୁରା 3 ଘଣ୍ଟା 15 ମିନିଟ୍ ଡିଲେ ସହିତ ଆମେ ଡିପାର୍ଟ କରୁଛେ ଟିଟଲାଗଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ। 18425 Puri Durg intercity express 39033। ଏ ଗାଡ଼ି ବି ପାଖାପାଖି 2.5 ଘଣ୍ଟା ଲେଟ୍। Arriving Bolangir Junction. Balangir. Platform 1ରେ ଆସୁଛି। ସୋ ସୁରତରୁ 1295 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର 9 ନମ୍ବର ହଲ୍ଟ, ଯେଉଁଟା ହେଉଛି ବଲାଙ୍ଗୀର ଜଙ୍କସନ୍। ଷ୍ଟେସନ୍ କୋଡ଼ ହେଉଛି BLGR। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସେ, ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 5:45 AM, but ଆମେ ଆସିଛେ ପୁରା 3 ଘଣ୍ଟା 10 ମିନିଟ୍ ପାଖାପାଖି ଡିଲେ ସହିତ। ତିନିଟା ପ୍ଲାଟଫର୍ମ ଅଛି, 59ଟା ଟ୍ରେନ୍ ଡେଲି ବେସିସ୍ ଆସେ, ହଲ୍ଟ କରେ। ତିନିଟା ଟ୍ରେନ୍ ଷ୍ଟେସନ୍ ଓରିଜିନେଟ୍ ହୁଏ, ତିନିଟା ଟ୍ରେନ୍ ଷ୍ଟେସନ୍ ଟର୍ମିନେଟ୍ ମଧ୍ୟ ହୁଏ। ବାକି ମୁଁ କମ୍ପ୍ଲେନ୍ କରିଥିଲି 3 ଘଣ୍ଟା ଡିଲେ ରିଗାର୍ଡ଼ିଂ, ମୋତେ ରେସ୍ପନ୍ସ ଆସିଛି କି 3 ଘଣ୍ଟା 2 ଘଣ୍ଟା ପାଖାପାଖି ରାୟପୁର ଡିଭିଜନରେ ଡିଟେନ୍ ହେଇଥିଲା। ବାକି ଘଣ୍ଟାଟେ ଆମର ମହାସାମୁଣ୍ଡ ଆଉ ଟିଟଲାଗଡ଼ ଭିତରେ ଲେଟ୍ ହେଇଛି, କାହିଁକିନା ଲାଇନ୍ କ୍ଲିୟରାନ୍ସ ପ୍ରୋବ୍ଲେମ୍ ଥିଲା। ବାକି ବଲାଙ୍ଗୀର ଜଙ୍କସନ୍ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍, କାହିଁକିନା ଆମେ ଆସୁଛେ ଟିଟଲାଗଡ଼ ପଟୁ, ଜଏନ୍ କରୁଛେ ବଲାଙ୍ଗୀର ଜଙ୍କସନ୍, ଆମେ ଯିବା ସିଧା ଟୁୱାର୍ଡ଼ସ୍ ବରଗଡ଼ ହେଇକିରି ସମ୍ବଲପୁର ବାହାରିବା। ବାକି ଏଇଠୁ ଅଲଗା ହୁଏ ଆମର ବଲାଙ୍ଗୀର ଖୋର୍ଦ୍ଧା ମେନ୍ ଲାଇନ୍, ଯେଉଁଟାକି କରେଣ୍ଟଲି ସୋନପୁର ଯାଏଁ, ଏପଟ ବଲାଙ୍ଗୀର ଟୁ ସୋନପୁର ଫଙ୍କସନାଲ୍ ଅଛି, ସେପଟ ଆଡ଼ୁ ଫଙ୍କସନାଲ୍ ଅଛି ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଦଶପଲ୍ଲା ଯାଏଁ। ଦଶପଲ୍ଲାରୁ ସୋନପୁର ଭିତରେ କାମ ଚାଲିଛି। ବାକି ସେଥିପାଇଁ ବଲାଙ୍ଗୀର ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍। ବାକି ଆମର ବଲାଙ୍ଗୀର ଜଙ୍କସନ୍ରେ 5 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର 22828 ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର Balangir junction railway station departure. Balangir. Arriving Bargarh Road. Bargarh Road. So ସୁରତରୁ 1371 kilometre distance cover କରି ଆମେ ଆସିଗଲେ ଆମର 10 ନମ୍ବର ହଲ୍ଟ, ଯେଉଁଟା ହେଉଛି ବରଗଡ଼ ରୋଡ଼। ଷ୍ଟେସନ୍ କୋଡ଼ ହେଉଛି BRGA। District wise ଆମ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 6:48 AM, but ଆମେ ଆସି ପୁରା 3.5 ଘଣ୍ଟା ପାଖାପାଖି ଡିଲେ ସହିତ। କମ୍ପ୍ଲେନ୍ କରିଥିଲେ, ବଟ୍ ସେମ୍ ରନ୍ ହେଉଛି। ବାକି କେଉଁଠି ବି ରହିନି ଅନସେଡ୍ୟୁଲ୍ଡ ହଲ୍ଟରେ, ବାକି ଠିକ୍ଠାକ୍ ରନ୍ ଅଛି। ବାକି ଆମର ବରଗଡ଼ ରେଲୱେ ଷ୍ଟେସନ୍ ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 6:48 AM, ଆମେ ଆସିଛେ 3 ଘଣ୍ଟା 3.5 ଘଣ୍ଟା ଲେଟ୍, ମାତ୍ର 2 ମିନିଟ୍ ହଲ୍ଟ ଅଛି।
ଆପଣ ଦେଖନ୍ତୁ ଆମର ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର Bargarh road railway station departure, departing Bargarh road. Skipping Hirakud. Hirakud. So ଏବେ ଆମେ ସ୍କିପ୍ ଜଷ୍ଟ କଲେ ହୀରାକୁଦ ରେଲୱେ ଷ୍ଟେସନ, ଏବେ ଆସିବ ମହାନଦୀ। ମୁଁ ଦେଖାଉଛି ଆପଣ Sambalpur railway station. Hirakud just skip କଲା ପରେ ଆସିବ ମହାନଦୀ, ମୁଁ ଦେଖାଉଛି ଆପଣ ଦେଖନ୍ତୁ। କୋଲକାତା ମୁମ୍ବାଇ ହାଇୱେ ପାର୍ଲାରରେ ଅଛି ମହାନଦୀ। ପ୍ଲାଟଫର୍ମ 1ରେ ଥିଲା ସୁରତ ପୁରୀ। ସୁରତରୁ 1413 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚେ ତାର 11 ନମ୍ବର ହଲ୍ଟ, ଯେଉଁଟା ହେଉଛି ସମ୍ବଲପୁର ଜଙ୍କସନ୍। ଡିଷ୍ଟ୍ରିକ୍ଟ ଆସେ ଆମ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନ ଇଟସେଲ୍ଫ। ବାକି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ ଗଲେ ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି ଆଉ 72ଟା ଟ୍ରେନ୍ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। 14ଟା ଟ୍ରେନ୍ ଏଠୁ ଓରିଜିନେଟ୍ ହୁଏ, 14ଟା ଟ୍ରେନ୍ ଆସିକି ଟର୍ମିନେଟ୍ ମଧ୍ୟ ହୁଏ। ବାକି ଆମର ଏଠି ଆସିକି ପହଞ୍ଚିବା ଟାଇମ୍ ଥିଲା 7:30 AM ସକାଳ, ବଟ୍ ଆମେ ଆସିଛେ ପୁରା 3 ଘଣ୍ଟା ଲେଟ୍, 10:30ରେ ଆସିକି ପହଞ୍ଚିଛେ। ଆମର ଏଠି ଅଛି 10 ମିନିଟ୍ର ହଲ୍ଟ। ବାକି ସମ୍ବଲପୁର ଜଙ୍କସନ୍ କାହିଁକିନା ଆମେ ଆସୁଛେ ଟିଟଲାଗଡ଼, ତାପରେ ବଲାଙ୍ଗୀର, ବରଗଡ଼ ହେଇକିରି ଆସୁଛେ ଆମେ ସମ୍ବଲପୁର। ଏଇଠୁ ଆମେ ଯିବା ଟୁୱାର୍ଡ଼ସ୍ ଅନୁଗୁଳ ହେଇକିରି ଢେଙ୍କାନାଳ ବାହାରେ ଭୁବନେଶ୍ୱର। ଏଇଠୁ ସିଧା ଲାଇନ୍ଟା ଯେଉଁଟା ଯାଏ ଟୁୱାର୍ଡ଼ସ୍ ରାଉରକେଲା ଜଙ୍କସନ୍ ଯାଏ, ସେଥିପାଇଁ ଆମର ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ। ବାକି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ ଆମର 10 ମିନିଟ୍ର ହଲ୍ଟ ଅଛି। ଆପଣ ଦେଖନ୍ତୁ ଆମର 22828 ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର।
8189 Tata Ernakulam Express, ଯାହା 10 ଘଣ୍ଟା 45 ମିନିଟ୍ ସମୟରେ ଆସିବାର ଥିଲା, ବର୍ତ୍ତମାନ 45 ମିନିଟ୍ ବିଳମ୍ବରେ।
ଜୟ ମା ସମଲେଶ୍ୱରୀ, departing Sambalpur junction. Skipping Redhakhol, arriving Angul. So ସୁରତରୁ 1570 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲା ଆମର 12 ନମ୍ବର ହଲ୍ଟ, ଯେଉଁଟା ହେଉଛି ଅନୁଗୁଳ। ଷ୍ଟେସନ କୋଡ଼ ହେଉଛି ANGL। District wise ଆମ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ଡିଭିଜନ। ବାକି ଅନୁଗୁଳ ରେଲୱେ ଷ୍ଟେସନରେ ଟେମ୍ପରେଚର ପୁରା 43 ଡିଗ୍ରୀ ସେଲସିୟସ୍ ଅଛି, ପୁରା ଝଳୁଛି ଅନୁଗୁଳ। ଗେଟ୍ ପାଖରେ ତ ଟୋଟାଲି ଠିଆ ହେଇ ହେଉନି। ବାକି ଅନୁଗୁଳ ରେଲୱେ ଷ୍ଟେସନ ଆମର ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 10ଟା 25 AM, but ଆମେ ଆସିବା ପାଖାପାଖି 2 ଘଣ୍ଟା 25 ମିନିଟ୍ ଡିଲେ ସହିତ। ଅନୁଗୁଳ ରେଲୱେ ଷ୍ଟେସନ ବିଷୟରେ କହିଲେ ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି, 60ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ ଅନୁଗୁଳ ରେଲୱେ ଷ୍ଟେସନରେ। ବାକି ଗୋଟେ ଟ୍ରେନ୍ ଓରିଜିନେଟ୍, ଗୋଟେ ଟ୍ରେନ୍ ଟର୍ମିନେଟ୍, ଯେଉଁଟା ହେଉଛି ଆମର ଅନୁଗୁଳ ପୁରୀ ଅନୁଗୁଳ MEMU। ବାକି ଆମର ମାତ୍ର 2 ମିନିଟ୍ର ହଲ୍ଟ ଅଛି, ଆମେ ଆସିଛେ 2 ଘଣ୍ଟା 25 ମିନିଟ୍ ଡିଲେ।
A few moments later.
Show 1630 kilometre distance cover କରି ଆସିଲେ ଢେଙ୍କାନାଳ। ଦେଖନ୍ତୁ, ପାଖାପାଖି ଟ୍ରେନ୍ 50% ଖାଲି ହେଇଗଲା। ବାକି ଆସିଛେ ଆମେ 4 ଘଣ୍ଟା 30 ମିନିଟ୍ ପାଖାପାଖି ଡିଲେ ସହିତ। ଦେଖନ୍ତୁ, 10ଟା 25 AM ସକାଳେ ଆସିବାର ଟାଇମ୍ ଥିଲା ଆମର ଢେଙ୍କାନାଳ, ଆମେ ଆସୁଛେ 3ଟା 40ରେ। ପୁରା 4 ଘଣ୍ଟା 10-15 ମିନିଟ୍ ପାଖାପାଖି ଆମେ ଚାଲୁଛେ ଡିଲେ ସହିତ, ପୁରା ଫାଲତୁ ରନ୍। ବାକି ଢେଙ୍କାନାଳ ରେଲୱେ ଷ୍ଟେସନରେ କାମ ଚାଲିଛି, ଦେଖନ୍ତୁ ଜୋରଦାର ପ୍ଲାଟଫର୍ମ ହାଇଟ୍ ରେଜ୍ କାମ ଚାଲିଛି, ପ୍ଲସ୍ ପ୍ଲାଟଫର୍ମ ଡେଭଲପମେଣ୍ଟ ବି କାମ ଚାଲିଛି। Chennai Howrah Mail. Skipping Bhubaneswar New. ବାକି ଭୁବନେଶ୍ୱର ପାଗଟା ଦେଖ, ସଡନ୍ ଖରାରୁ ପୁରା ବର୍ଷା ମେଘ ମେଘ ହେଇଗଲା। ବାକି ପାଗଟା ବହୁତ ବଢ଼ିଆ। ଏମିତି ପାଗଟାରେ ବି ଯଦି 4 ଘଣ୍ଟା ଟ୍ରେନ୍ ଡିଲେ ହେଇଥାନ୍ତା, କିଛି ଅସୁବିଧା ନଥାନ୍ତା, ବଟ୍ ପ୍ରବଳ 45 ଡିଗ୍ରୀ ସେଲସିୟସରେ 4 ଘଣ୍ଟା ଲେଟ୍, ପୁରା ଅବସ୍ଥା ଖରାପ ହେଇଗଲାଣି। ସ୍କିପ୍ କରୁଛେ ମଞ୍ଚେଶ୍ୱର। Skip Vani Vihar. 37066 Santragachi HOG 7 leading Tiruchirappalli Howrah Superfast Express ଠିଆ ହେଇଛି ପ୍ଲାଟଫର୍ମ 1ରେ। ଆମେ ଏରାଇଭ୍ କରୁଛେ ଭୁବନେଶ୍ୱର ୱିଥ୍ ପ୍ରବଳ ଭୟଙ୍କର ବର୍ଷା। ଆରାଇଭିଂ ରାଜଧାନୀ ଭୁବନେଶ୍ୱର। ବାକି ଭୁବନେଶ୍ୱର ରେଲୱେ ଷ୍ଟେସନ ଆମେ ଆସୁ ଆସୁ ପୁରା ପ୍ରବଳ ଭୟଙ୍କର ବର୍ଷା ହେଉଛି। ଦେଖନ୍ତୁ, ଭୁବନେଶ୍ୱର ଆମେ ଅନୁଗୁଳ ଯାଇ ପୁରା 45 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର, ପୁରା ଗରମରେ ସିଝି ସିଝି ଆସୁ, ବଟ୍ ଭୁବନେଶ୍ୱର ଆସୁ ଆସୁ ଟ୍ରେନ୍ର ଟେମ୍ପରେଚର ପୁରା କମିଗଲା, ବର୍ଷା ପୁରା ଭୟଙ୍କର ହେଉଛି। ବାକି ଆମେ ଓହ୍ଲି ପଡ଼ିବା ଖୋର୍ଦ୍ଧା ରୋଡ଼ ଜଙ୍କସନରେ, ଆମେ ପୁରୀ ଯାଇ ଯାଇପାରିବାନି, କାହିଁକିନା ଫାର୍ଷ୍ଟ ରିଜନ୍ ହେଉଛି ଟ୍ରେନ୍ ଏତେ ଡିଲେ ହେଲାଣି ଯେ ବିଜାର ଲାଗିଲାଣି। ସେକେଣ୍ଡ ହେଉଛି ଆମର ଟ୍ରେନ୍ ଅଛି, ଆମେ ଯିବା ତିରୁପତି, ପୁରୀ ତିରୁପତି ଏକ୍ସପ୍ରେସରେ ଆମ ଘର ଯାଏଁ। ସୋ ଯଦି ପୁରୀ ଯାଏଁ ଯିବି, ତାହେଲେ ମୋତେ ପୁରୀ ତିରୁପତି ମିଳିବନି, ଆଗକୁ କିଛି ଟ୍ରେନ୍ ବି ନାହିଁ। ସୋ ମୁଁ ହଇରାଣ ହେବି। ସୋ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଜର୍ଣ୍ଣି ଏଣ୍ଡ କରିବା। ବାକି ଭୁବନେଶ୍ୱର ରେଲୱେ ଷ୍ଟେସନ ଆମର 5 ମିନିଟ୍ର ହଲ୍ଟ ଅଛି। ଆପଣ ଦେଖନ୍ତୁ, ଆମର 22828 ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଡିପାର୍ଚର। ବାକି ପୁରା ହେଭି ରେନ୍ ସହିତ ଆମେ ଡିପାର୍ଟ କରୁଛେ ଆମ ରାଜଧାନୀ ଭୁବନେଶ୍ୱର। ଏବଂ ପୁରା ପ୍ରବଳ ଭୟଙ୍କର ବର୍ଷା ହେଉଛି। ଡିପାର୍ଟିଂ ଭୁବନେଶ୍ୱର।
ଚାଲ, ଭୁବନେଶ୍ୱରରୁ ବାହାରି ପଡ଼ିଛେ ଆମେ। ମୁଁ ଆସେ ସୁରତ ପୁରୀ ଏକ୍ସପ୍ରେସର ୱାସରୁମ୍କୁ। ବାକି ୱାସରୁମ୍ର ଅବସ୍ଥା ଟିକେ ଖରାପ ଅଛି, ମିରର ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ବାକି ୱାସରୁମ୍ରେ ପାଣି ଫାଣି ଆସୁନି, ଅନୁଗୁଳରୁ ହିଁ ପାଣି ଫାଣି ଆସୁନି ୱାସରୁମ୍ରେ। ବାକି ସକାଳେ ଯାଏଁ ୱାସରୁମ୍ର ମେଣ୍ଟେନାନ୍ସ ଠିକ୍ଠାକ୍, କ୍ଲିନିଂ ମେଣ୍ଟେନ୍ ଥିଲା, ବଟ୍ କରେଣ୍ଟଲି ଷ୍ଟେସନ୍ ଆସୁ ଆସୁ ୱାସରୁମ୍ର ଅବସ୍ଥା ପୁରା ଖରାପ ହେଇଗଲାଣି। ଗୋଟେ ୱାସରୁମ୍ ତ ସେଇଟାକୁ ଦଉଡ଼ି ଫଉଡ଼ି ବାନ୍ଧିକିରି ଆଡ଼ଜଷ୍ଟମେଣ୍ଟ କରିଛନ୍ତି। ବାକି ୱାସରୁମ୍ର କଣ୍ଡିସନ୍ ଆପଣଙ୍କୁ ଏଭରେଜ୍ ମିଳିବ ଯେତେବେଳେ ଡେଷ୍ଟିନେସନ୍ ପାଖେ ହେବ। ଇଭେନ୍ ସମ୍ବଲପୁର, ଅନୁଗୁଳ ପାଖାପାଖି ହେଲା ବେଳକୁ ଟ୍ରେନ୍ ୱାସରୁମ୍ ଆପଣଙ୍କୁ କ୍ଲିନ୍ ନ ମିଳିପାରେ। ବାକି ସକାଳ ଯାଏଁ ୱାସରୁମ୍ ମାତ୍ର ନିଟ୍ ଆଣ୍ଡ କ୍ଲିନ୍ ଥିଲା ପାଖାପାଖି। Sambalpur Puri Intercity Express. Skip Retongo. Arriving Khordha Road Junction. ଖୋର୍ଦ୍ଧାରୁ ଡିପାର୍ଟ କରୁଛି Puri Bangiriposi Intercity Express 22566 Santragachi Vapor. ଖୋର୍ଦ୍ଧାରେ ବର୍ଷା ହେଇ ଛାଡ଼ି ଯାଇଛି। ସୋ 22828 Surat Puri Superfast ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଆମର ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ବାକି ଆମର ଟିକେଟ୍ ଥିଲା ପୁରୀ ଯାଏଁ, ବଟ୍ ମୁଁ ଆପଣଙ୍କୁ କହିଲି ପୁରା ବିଜାର ହେଇଗଲେଣି। ବାକି ଆଉ ପୁରୀ ଯାଏଁ ଗଲେ ମୋତେ ରିଟର୍ନ ପାଇଁ ଟ୍ରେନ୍ ମିଳିବନି। ସୋ ଆମର ଟ୍ରେନ୍ ଜର୍ଣ୍ଣି ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ ଖୋର୍ଦ୍ଧା ରୋଡ୍ ଜଙ୍କସନରେ ଏଣ୍ଡ କରିବା। ବାକି ପୁରୀ ଯାଏଁ ତ ମୁଁ ଆପଣଙ୍କୁ ବହୁତ ସାରା ଟ୍ରେନ୍ ଜର୍ଣ୍ଣି ଦେଖେଇଛି। ଖୋର୍ଦ୍ଧା ରୋଡ୍ ଜଙ୍କସନରେ ଟ୍ରେନ୍ ଜର୍ଣ୍ଣି ଏଣ୍ଡ କରୁଛି। ବାଏ ବାଏ ଭାଇ, ବାଏ ବାଏ। ଆମର S6ରେ ଜର୍ଣ୍ଣି ହେଉଥିଲା। ସୋ ହେଇଠି ଏବେ ଆସିଲା S1। Total S1 to S6 ଛଅଟା ଜେନେରାଲ, ଛଅଟା ସ୍ଲିପର କୋଚ୍ ଅଛି ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ। ଆଗରେ ଦୁଇଟା ଜେନେରାଲ ଥିଲା। ବାକି ଦେଖନ୍ତୁ B7 ମାନେ AC 3 tier, total B1 to B7 ଯାଏଁ ଅଛି। ସାତଟା AC 3 tier coach ଆପଣ ଦେଖିବାକୁ ମିଳିବ B1 to B7 ଯାଏ। B7 Bhubaneswar Rajdhani livery coach, Bhubaneswar Rajdhani livery coach. ତାପରେ ଆସିବ A1। ବାକି ଆର ରେକ୍ ସେୟାରିଂ ଅଛି ପୁରୀ ଜୟନଗର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ B6, B5 in B4, B3, B2, B1 ଯାଏଁ ଆସିବ। ଗୋଟେ AC 3 tier economy coach ଅଛି ଦେଖନ୍ତୁ M1। Economy coach ବି ଗୋଟେ ଦେଖିବାକୁ ମିଳିବ M1। ତାପରେ ଆସିବ B4, B3। Tata, କେତେ ଜଣ ଟାଟା କରୁଛନ୍ତି। ତାପରେ B2, ତାପରେ ଆସିବ B1, ତାପରେ ଆସିବ A2, ତାପରେ ଆସିବ ଦୁଇଟା ଜେନେରାଲ କୋଚ୍। ଟୋଟାଲ 22ଟା LHB coach ସହିତ ଆମର ପୁରୀ ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଚାଲେ। ମୁଁ ଯେମିତି କହିଲି ପ୍ରାଇମେରୀ ମେଣ୍ଟେନାନ୍ସ କରେ ଆର ପୁରୀ CDO, ବାକି ଆର ରେକ୍ ସେୟାରିଂ କରେ 1841920 ପୁରୀ ଜୟନଗର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଗୋଟେ EOG ଅଛି, ଗୋଟେ SLRD ଅଛି। ଦେଖନ୍ତୁ ପୁରୀ ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଚାଲ ବାଏ ବାଏ। ସୋ ସୁରତରୁ Puri train number 22828 Surat Puri superfast ଏକ୍ସପ୍ରେସର train journey ଆମର ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ବାକି ଆ ପର ଷ୍ଟପ୍ ହିଁ ପୁରୀ। ମୁଁ ଆପଣଙ୍କୁ ବହୁତ ଥର ପୁରୀ ରେଲୱେ ଷ୍ଟେସନ ଦେଖେଇଛି। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ ଯଦି କହିବା, ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। ଟ୍ରେନ୍ର କ୍ଲିନିଂ, ଟ୍ରେନ୍ ଛାଡ଼ିଲା ବେଳୁ ସୁରତ ଅବସ୍ଥା ଖରାପ ଥିଲା ଟ୍ରେନ୍ର ସ୍ଲିପର କ୍ଲାସ୍ର, ବଟ୍ ଟ୍ରେନ୍ ଛାଡ଼ିଲା ପରେ ଟ୍ରେନ୍କୁ କ୍ଲିନ୍ କରାହେଲା, ପ୍ରପର୍ ୱାସରୁମ୍ ବି କ୍ଲିନ୍ କରାହେଲା, ପୁରା ୱେଲ୍ ମେଣ୍ଟେନ୍ଡ ହେଲା ଟ୍ରେନ୍। ତାପରେ ଟ୍ରେନ୍ର ପଞ୍ଚୁଆଲିଟି ଆମର ଆମେ ଆସିଛେ ପୁରା 4 ଘଣ୍ଟା 10 ମିନିଟ୍ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ଲେଟ୍, ମାନେ ସେ ପୁରୀ ପହଞ୍ଚିଲା ବେଳକୁ ସେଇ 4 ଘଣ୍ଟା 4.5 ଘଣ୍ଟା ଡିଲେ ଆସିବ। ସୋ ପଞ୍ଚୁଆଲିଟି ଟ୍ରେନ୍ର ଖରାପ ଅଛି। ଯଦି ଆପଣ ଆସୁଛନ୍ତି ସୁରତରୁ ପୁରୀ ଏଣ୍ଡ ଟୁ ଏଣ୍ଡ, ଯଦି ଆପଣ ଟ୍ରେନ୍ ରାୟପୁର ଆଉ ନାଗପୁର ଭିତରେ କିମ୍ବା ଅନୁଗୁଳ ଭିତରେ, ଅନୁଗୁଳ ଟୁ ଷ୍ଟାର୍ଟ କରି ଭୁବନେଶ୍ୱର ଭିତରେ ଯଦି ପଡ଼ିଲା ଲେଟ୍ ହେଲା, ତାହେଲେ ଟ୍ରେନ୍ ଲେଟ୍ ହେବାଟା ପାକ୍କା। ମିନିମମ୍ 4 to 5 hours train delay ହେଇପାରେ। ସୋ ପଞ୍ଚୁଆଲିଟି ଏଭରେଜ୍ ମିଳେ ଆପଣଙ୍କୁ, କାହିଁକିନା ଏ ଦୁଇଟା ସେକ୍ସନ୍ ଯଦି ଆପଣ ଟ୍ରେନ୍ ଲେଟ୍ ହେଉଛି ତାହେଲେ ଲେଟ୍ ହେବ। ଯଦି ଏ ଦୁଇଟା ସେକ୍ସନ୍ ଟ୍ରେନ୍ ଆପଣଙ୍କର ବାହାରି ପଡ଼ିଲା ଏ ଦୁଇଟା ସେକ୍ସନରୁ, ଦେନ୍ ଆପଣ ଟ୍ରେନ୍ ପାଖାପାଖି ଅନ୍ ଟାଇମ୍ ପଳେଇ ଆସେ। କେବେ କେବେ ସୁରତ ପୁରୀ ଅନ୍ ଟାଇମ୍ ବି ଆସେ, ଆପଣ ଯଦି ଖୋର୍ଦ୍ଧା ଜଙ୍କସନ୍ ଏରିଆ ଆସିଥିବେ। ବାକି ଅନୁଗୁଳଠୁ ଭୁବନେଶ୍ୱର ଷ୍ଟ୍ରେଚ୍ ତ ମୁଣ୍ଡ ଖରାପ ହେଲା ପୁରା, ରହି ରହି ସେ 45 ଡିଗ୍ରୀ ଟେମ୍ପରେଚରରେ ସେ ଗାଡ଼ି ପୁରା ଘଣ୍ଟେ 15 ମିନିଟ୍ ପାଖାପାଖି ଠିଆ ହେଲା। ବାକି ଆପଣ ଅନୁଗୁଳଠୁ ଭୁବନେଶ୍ୱର ଯଦି ଡେଲି ବେସିସ୍ରେ ଟ୍ରାଭେଲ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି। ମୁଁ ତ ଗୋଟେ ଦିନ ଆସିକି ପୁରା ବାୟା ବାୟା ହେଲି। ମୋତେ ମୁଁ ଦୁଇଥର ତିନିଥର କମ୍ପ୍ଲେନ୍ କଲି, ବାକି ଗୋଟେ ଥର କମ୍ପ୍ଲେନ୍ କଲି, ସେ କହିଲେ କି ଆମେ ଭଲାରେ ରନ୍ ଦେଉ ନେକ୍ସଟ, ବଟ୍ ତାପରେ କମ୍ପ୍ଲେନ୍ କଲି, ଟୋଟାଲି ମୋତେ ରେସ୍ପନ୍ସ ହିଁ ଆସିଲାନି, ଅଣ୍ଡର ପ୍ରୋସେସ୍ରେ ହିଁ ରହିଗଲା ସେଇଟା। ମୁଁ ଟ୍ୱିଟ୍ ବି କରିଥିଲି, ଟ୍ୱିଟ୍ କରି କମ୍ପ୍ଲେନ୍ କରିଥିଲି। ଜଣେ ଭାଇ ସେଠି ଟ୍ୱିଟ୍ରେ କମେଣ୍ଟ କରିଥିଲେ କି ଆମେ ସେମାନେ କିଛି ରେସ୍ପଣ୍ଡ କରିବେନି, ବଟ୍ ଆମେ ଟ୍ରେନ୍ରେ ଟ୍ରାଭେଲ୍ କରିବା ବି ବନ୍ଦ କରିପାରିବାନି, ଯେଉଁଟାକି ନିରାଟ ସତ୍ୟ କଥା। କାହିଁକିନା ଆମେ ଟ୍ରେନ୍ରେ ତ ଟ୍ରାଭେଲ୍ କରିବା ବନ୍ଦ କରିପାରିବାନି, କାହିଁକିନା ବୋଥ୍ ଅପର କ୍ଲାସ୍ଠୁ ଷ୍ଟାର୍ଟ କରି ଲୋଅର୍ କ୍ଲାସ୍ ଲୋକ ଯାଏ ସମସ୍ତେ ଟ୍ରାଭେଲ୍ କରନ୍ତି ଆମର ଇଣ୍ଡିଆନ୍ ରେଲୱେସ୍ରେ, କାହିଁକିନା ହାର୍ଟ ଅଫ୍ ଇଣ୍ଡିଆ ହେଉଛି ଆମର ଇଣ୍ଡିଆନ୍ ରେଲୱେସ୍। ସୋ ଆମେ ତ ଟ୍ରେନ୍ରେ ଟ୍ରାଭେଲ୍ କରିବା ବନ୍ଦ କରିପାରିବାନି। ବାକି ଇଣ୍ଡିଆନ୍ ରେଲୱେସ୍କୁ ଏଥିପ୍ରତି ଟିକେ ଧ୍ୟାନ ଦେବା କଥା। ଲୋକ ଗରମରେ ଯଦି ରହୁଛନ୍ତି ସ୍ଲିପର କ୍ଲାସ୍ରେ, ଯଦି ଦେଢ଼ ଘଣ୍ଟା 45 ଡିଗ୍ରୀରେ ଯଦି ଠିଆ କରିଦେ, ଲୋକଙ୍କର ଅବସ୍ଥା କ'ଣ ହେଉଛି ଟିକେ ଭାବିବା କଥା। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା, ବାକିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ବାକି ସେକେଣ୍ଡ ଥିଙ୍ଗ ହେଲା ଫୁଡ଼୍। ଟ୍ରେନ୍ରେ ଫୁଡ଼୍ ପୁରା ୱର୍ଷ୍ଟ। ମୁଁ ଯଦି ରେକମେଣ୍ଡ କରିବି, ଆପଣ ଯଦି ସୁରତରୁ ପୁରୀ ଆସୁଛନ୍ତି ଏ ଟ୍ରେନ୍ରେ, ଯଦି ଆପଣ ଟ୍ରେନ୍ରେ ପେଣ୍ଟ୍ରି କାର୍ ନାହିଁ, ତାହେଲେ ମୁଁ ରେକମେଣ୍ଡ କରିବି ଆପଣ ଅନଲାଇନ୍ ହିଁ ଫୁଡ଼୍ ଅର୍ଡ଼ର କରିଦିଅନ୍ତୁ। ଆପଣଙ୍କୁ କ୍ୱାଣ୍ଟିଟି କ୍ୱାଲିଟି ବହୁତ ଭଲ ମିଳିବ। ସୋ 22828 ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲେନି। ମୁଁ ମିଶି ଆପଣଙ୍କ ସହିତ next interesting train journey video ସହିତ। Till then, thank you, thanks for watching, God bless you all, Jai Hind.